ସାମ୍ବାଦିକତା ପାଇଁ ସର୍ଗିଗୁଡ଼ା ଗ୍ରାମବାସୀଙ୍କ ଦ୍ୱାରା ସମ୍ମାନିତ ହେଲେ ମେଟ୍ରୋ ଟିଭି ସାମ୍ବାଦିକା ଜ୍ୟୋତ୍ସ୍ନା ରାଉଳ। କୋରାପୁଟ ଜିଲ୍ଲା କୋଟପଡ଼ା ବ୍ଲକ ସର୍ଗିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ରାଜ୍ୟ ସରକାରଙ୍କର ପିଠା ଯୋଜନା ଅବସରରେ ଗ୍ରାମବାସୀ ତଥା ଅତିଥିମାନଙ୍କ ଗହଣରେ ସରପଞ୍ଚ ଶ୍ରୀମତୀ ଅଞ୍ଜଳି ଶିରା ଉତ୍ତରୀ ଏବଂ ପୁଷ୍ପଗୁଚ୍ଛ ଦେଇ ମେଟ୍ରୋ ଟିଭି ସାମ୍ବାଦିକା ଜ୍ୟୋତ୍ସ୍ନା ରାଉଳଙ୍କୁ ସମ୍ମାନିତ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ମନୋହର ବିଷୋୟୀ ତାଙ୍କୁ କୋଟପଡ଼ା ଇତିହାସ ନାମକ ଏକ ପୁସ୍ତକ ପ୍ରଦାନ କରି ସମ୍ମାନିତ କରିଛନ୍ତି। ଏହି ପିଠା କାର୍ଯ୍ୟକ୍ରମରେ 19 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା, 8 ଜଣଙ୍କୁ ରାସନ କାର୍ଡ଼ ଆଦି ବଣ୍ଟନ କରାଯାଇଥିବା ବେଳେ 140 ଜଣ ହିତାଧିକାରୀଙ୍କୁ ଏଲ୍ଇଡି ବଲ୍ବ ପ୍ରଦାନ କରାଯାଇଥିଲା। ବିଭିନ୍ନ ୱାର୍ଡର ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଅଙ୍ଗନବାଡ଼ି ପକ୍ଷରୁ ଆରିସା, କାକରା, ଛତୁଆ ପିଠା, କେକ୍ ଆଦି ବିଭିନ୍ନ ପ୍ରକାର ପିଠା ତିଆରି କରାଯାଇ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ରାଜସ୍ୱ, କୃଷି, ବିଦ୍ୟୁତ ଏବଂ ଯୋଗାଣ ଆଦି ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଜନସାଧାରଣଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ।
ଆଜି ଆମର ତୃତୀୟ ପର୍ଯ୍ୟାୟ ପିଠା ପ୍ରୋଗ୍ରାମର। ଆଉ ପିଠା ପ୍ରୋଗ୍ରାମରେ ଆଜି ଆମର 19 ଜଣ ବାର୍ଦ୍ଧକ୍ୟ ଭତ୍ତା ପେନସନ୍ ଯୋଜନା ଆଜି ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ତାଙ୍କେ ଗାଁ ଗହଳିରେ ବୁଲି ଆଉ ଖରା, ଶୀତ, ବର୍ଷା କିଛି ନ ମାନିକି ଆମକୁ ସହଯୋଗ କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ସମ୍ମାନିତ କରୁ।
ପଞ୍ଚାୟତ ହେଲା ବଡ଼ ମିଟିଂ।
ଆଜି କାଇଟା ହେଲା କି ଲାଗି ଆସିଲା?
ମିଟିଂ ହେଲା ନେନି।
କି ମିଟିଂ?
ଇଏ କାଳିଆ ଯୋଜନା ମିଟିଂ।
ହେଲେ କାଳିଆ ଯୋଜନାରେ କ'ଣ କ'ଣ ମିଳିଲା ଆଜି? କାଇଟା କାଇଟା ମିଳିଲା?
ଆଜି ପଇସା ମିଳିବ, ବୁଢ଼ାବୁଢ଼ୀ ପେନସନ୍ କାର୍ଡ଼ ମିଳିଲା।
ହଁ, ଆହୁରି?
ବାଲ୍ବ ଦେବେ ବୋଲୁଛନ୍ତି, ମିଳିନାହାନ୍ତି।
ଦେଇନାହାନ୍ତି। ଏବେ ଦେବେ କି ନାହିଁ?
ଦେବେ।
ଦେବେ?
ଦେବେ ନାହିଁ।
ହେଲେ ଦେଲେ କେତେ ଖୁସି ଲାଗିବ?
ଖୁସି ଲାଗିବ ଆମକେ। ସେ କଥା ଶୁଣିଲା ତାହେଲେ ଖୁସି ଅଛି।
ହଁ, ଆଗରୁ ପାଇଥିଲ ନା ଏବେ ନୂଆ ପାଇଲ?
କୋଉଟା?
ଏଇଟା ଆଜି ଯୋଉ ଚାଉଳ କାର୍ଡ଼ ମିଳିଲା କି ଆଜି ପାଇଲ ନା କେବେ ଆଗରୁ ପାଇଥିଲ?
ନାଇଁ, ନୂଆରେ।
ନୂଆରେ ପାଇଲ?
ଆଗରେ ମିଶା ଥିଲା ଯେ ଏବେ ନୂଆରେ ମିଶ ପାଇଲୁ, ନ ମିଳିଥିଲା।
ଏଥିରେ ଆଦିବାସୀ ବିକାଶ ପରିଷଦର କଳାକାରମାନେ ପାରମ୍ପରିକ ଆଦିବାସୀ ଘୁମୁରା ନୃତ୍ୟ ପରିବେଷଣ କରିଥିବା ବେଳେ ସର୍ଗିଗୁଡ଼ା ବିଦ୍ୟାଳୟର ଛାତ୍ରଛାତ୍ରୀ ସ୍ୱଚ୍ଛ ଭାରତ ଅଭିଯାନ ଉପରେ ଚିତ୍ତାକର୍ଷକ ନାଟକ ପରିବେଷଣ କରି ଦର୍ଶକଙ୍କୁ ବିମୁଗ୍ଧ କରିଥିଲେ। ସର୍ଗିଗୁଡ଼ା ପଞ୍ଚାୟତ ନିର୍ବାହୀ ଅଧିକାରୀ ଶରତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ୍ ବୈଦ୍ୟନାଥ ପୂଜାରୀ, ସିଡିପିଓ ଶ୍ରୀମତୀ ସୁମିତ୍ରା ସେଠ, ଶିକ୍ଷକ ସଂଗଠନ ସମ୍ପାଦକ ପ୍ରଦୀପ କୁମାର ପ୍ରଧାନଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଲୋକଙ୍କ ସୁଖ ଦୁଃଖ ବୁଝୁଥିବା ଜଣେ ସାମ୍ବାଦିକଙ୍କ ପାଖରେ ପାଇଥିବାରୁ ସର୍ଗିଗୁଡ଼ା ଗ୍ରାମବାସୀ ତଥା ସମସ୍ତ ପଞ୍ଚାୟତବାସୀ ମେଟ୍ରୋ ଟିଭିକୁ ବିଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ପାଇଖାନା କେତେ ହେଇଛି, ପାଇଖାନା କେତେ ହେଇ ନାହିଁ।
ହଁ, ହେଲେ ସେଇଟା ସରକାରକୁ ଜଣେଇଛ ନା ନାହିଁ? ପାଇ ନାହିଁ ନି?
ଜଣା ହେଇଛି ନି, ଆହୁରି କେତେ ଜଣା ହେଲାନି।
ହଁ, କରୁଛନ୍ତି ନା ନାହିଁ?
ଆରି ବାଗେ କରଲେ, ହାରି ବାଗେ କର ନାହିଁ।
ଲୋକମାନଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ବୁଝାଉଛନ୍ତି ଆଉ ସେମାନେ ମଧ୍ୟ ଆସୁଛନ୍ତି। ସେମାନଙ୍କର କାର୍ଯ୍ୟକ୍ରମରେ ଯୋଗ ଦେଇକରି ଯାହା ଉପକୃତ ହେବାଟା ହେଉଛନ୍ତି, ପେନସନ୍ ପାଉଛନ୍ତି, ବଲ୍ବ, ଏଲ୍ଇଡି ବଲ୍ବ ପାଇଲେ, ଆଉ ଗୁଡ଼ାଏ ଜିନିଷ ସେମାନେ ସଚେତନତା ହେଲେ। ଯେଉଁ ଜିନିଷ ଜାଣିପାରୁନଥିଲେ ସେମାନେ ସମସ୍ତେ କିଛି ସବୁ ଜାଣିପାରିଲେ। ସରକାରଙ୍କ ଯୋଜନାରେ ଯଦି ଲୋକମାନେ ଯଦି ସଚେତନତା ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଗେଇ ଯିବେ।
କୋରାପୁଟ କୋଟପାଡ଼ା ସର୍ଗିଗୁଡ଼ାରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।